ଗୁଣୁପୁର ଚୈତି ଇଡ଼ତାଲ ବୈଠକ ଅନୁଷ୍ଠିତ। ଆଜି ଗୁଣୁପୁର ଉପଜିଲ୍ଲାପାଳଙ୍କ ସଭାଗୃହଠାରେ ଚୈତି ଇଡ଼ତାଲ ବୈଠକ ଉପଜିଲ୍ଲାପାଳ ଶ୍ରୀ ଲଳିତ କୁମାର କହଁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ଗୁଣୁପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ, ସମ୍ମାନିତ ଅତିଥି ଭାବେ ପ୍ରକଳ୍ପ ପ୍ରଶାସକ, ଗୁଣୁପୁର ପୌର ପରିଷଦ ଅଧ୍ୟକ୍ଷା, ଗୁଣୁପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ଯୋଗ ଦେଇଥିଲେ। ଆସନ୍ତା ଜାନୁଆରୀ 10, 11, 12, 2023ରେ ଗୁଣୁପୁର ଚୈତି ଇଡ଼ତାଲ ପାଳନ ନିମନ୍ତେ ସର୍ବସମ୍ମତିକ୍ରମେ ପ୍ରସ୍ତାବ ପାରିତ ହୋଇ ଜିଲ୍ଲାପାଳ ରାୟଗଡ଼ଙ୍କ ଅନୁମୋଦନ ନିମନ୍ତେ ପ୍ରେରଣ କରିବାକୁ ପ୍ରସ୍ତାବ ରଖାଗଲା। ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ଉପକମିଟି ଗଠନ କରାଗଲା ଏବଂ ସେହି ଉପକମିଟି ଆସନ୍ତା ଡିସେମ୍ବର 21 ତାରିଖ ସୁଦ୍ଧା ଉପଜିଲ୍ଲାପାଳଙ୍କ ନିକଟରେ ସେମାନଙ୍କ ପ୍ରସ୍ତାବ ରଖିବା ନିମନ୍ତେ ଅନୁରୋଧ କରାଯାଇଥିଲା। ଉତ୍ସବ ପାଳନ ସମୟରେ ଶିଶୁଠାରୁ ଆରମ୍ଭ କରି ବୟସ୍କଙ୍କ ମଧ୍ୟରେ ଏବଂ ମହିଳାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ କରିବା ନିମନ୍ତେ ପ୍ରସ୍ତାବଗୁଡ଼ିକ ସର୍ବସମ୍ମତିକ୍ରମେ ପାରିତ କରାଯାଇଛି। ଇଡ଼ତାଲ ଗୁରୁ ଲକ୍ଷ୍ମଣ ଶବରଙ୍କ ପ୍ରସ୍ତାବ ଅନୁଯାୟୀ ଇଡ଼ାଇ ଇଡ଼ତାଲ ରଖିବା ନିମନ୍ତେ ଏକ ଆଲୋଚନା ହୋଇଥିଲା ଏବଂ ଚୈତି ଉତ୍ସବ ଇଡ଼ାଇ ଇଡ଼ତାଲ ରଖିବା ନିମନ୍ତେ ସର୍ବସମ୍ମତିକ୍ରମେ ପ୍ରସ୍ତାବ ପାରିତ କରାଯାଇଛି। ଏହି ବୈଠକରେ ଗାନ୍ଧୀ ଗ୍ରୁପର ଉପସଭାପତି ତଥା ଚୈତି କମିଟିର ଆବାହକ ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା, ନବନିର୍ମାଣ ସମିତି ଅଧ୍ୟକ୍ଷ ଶ୍ରୀ ଅକ୍ଷୟ କୁମାର ଦାସ, ଓକିଲ ସଂଘ ସଭାପତି ଶ୍ରୀ ବ୍ରହ୍ମାନନ୍ଦ ପଟ୍ଟନାୟକ, ଶ୍ରୀ ସୂର୍ଯ୍ୟନାରାୟଣ ରଥ, ଶ୍ରୀ କୈଳାସ ଦାସ, ଉମାଚରଣ ପଟ୍ଟନାୟକ, ପ୍ରେସ୍ ୟୁନିୟନ ସଭାପତି ପ୍ରମୋଦ ସାହୁ, କଳିଙ୍ଗ ସାମ୍ବାଦିକ ସଂଘ ଉପଦେଷ୍ଟା ଶକ୍ତି ଦାସ, ପ୍ରେସ୍ କ୍ଲବ ସଭାପତି ଦେବେନ୍ଦ୍ର ଚୌଧୁରୀ, ଓଡ଼ିଶା ସାମ୍ବାଦିକ ୟୁନିୟନ ସମ୍ପାଦକ ରଞ୍ଜିତ କୁମାର ପାଢ଼ୀ, ଅମ୍ବିକା ମହାପାତ୍ର, ରାଜେଶ୍ୱରୀ ଦଳାଇ, ସୁଶ୍ରୀ ସୁସ୍ମିତା ବାଉରୀ, ସାମ୍ବାଦିକ, ବୁଦ୍ଧିଜୀବୀ, ସରକାରୀ ଅଧିକାରୀ, କର୍ମଚାରୀ ଉପସ୍ଥିତ ରହିଥିଲେ। ଭାରପ୍ରାପ୍ତ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଧନଞ୍ଜୟ ବେହେରା ସ୍ୱାଗତ କରିଥିବା ବେଳେ ଉପଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ରାଧାଚରଣ ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ।
ଯେହେତୁ ଜିଲ୍ଲା ସ୍ତରରେ ଆପ୍ରୁଭ୍ ହେଇଥିଲା ଯେ ଆମର ଏଠି ଇଡ଼ିତାଲ ହେବ, ସେଥିପାଇଁ ଆମେ ଗୋଟେ ଆଜି ପ୍ରିପାରେଟରୀ ବୈଠକ ଆମେ ଆମ ସବ୍ ଡିଭିଜନରେ ଡାକିଥିଲୁ। ଆଉ ସେ ଅନୁସାରେ ଆମେ ଟେଣ୍ଟେଟିଭ୍ ଡେଟ୍ଟା ରଖାହେଇଛି 10, 11, 12 ବୋଲିକିରି। That is needs approval later, ଆମେ ତାଙ୍କୁ ଜଣେଇବୁ। ସେ ଡେଟ୍ଟା ଅନ୍ୟ କାହା ସହିତ ତାଙ୍କର ପ୍ରୋଗ୍ରାମ୍ ସହିତ କ୍ଲାସ୍ କରୁନି ତ ସେଇଟା ସେ ଅନୁସାରେ ଟିକେ ଆମେ ଚାହୁଁଛୁ ପୁରା କ୍ଲିୟର୍ ହେଲା ପରେ କରିବୁ। ଆମେ ଟିମ୍ ଗୁଡ଼ା ଗଠନ କରିଦେଇଛୁ। ବିଭିନ୍ନ ଟିମ୍ ଗୁଡ଼ା ଆପ୍ରୁଭ୍ କରିବେ ତାଙ୍କ ରେସ୍ପେକ୍ଟିଭ୍ ବ୍ରାଞ୍ଚର କାର୍ଯ୍ୟକଳାପ।
ଗୁଣପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।